2 ବର୍ଷ ପରେ ପୁଣି କେନ୍ଦୁଝରକୁ ଫେରିଛି ବାଘ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ବାଘର ପାଦ ଚିହ୍ନ ଠାବ ହେବା ପରେ ଏହା ସ୍ପଷ୍ଟ ହୋଇଛି। ପାଟଣା ରେଞ୍ଜ ଅନ୍ତର୍ଗତ କେନ୍ଦୁଝର ଏବଂ କରଞ୍ଜିଆ ସୀମାର ମାଛଗଡ଼ଠାରେ ଏକ ବାଘର ପାଦ ଚିହ୍ନ ଠାବ ହୋଇଛି। ବାଘକୁ ଠାବ କରିବାକୁ ବନ ବିଭାଗର ଏକ ଟିମ୍ ପ୍ରତିଦିନ ଅଟେଇ ଜଙ୍ଗଲର ବିଭିନ୍ନ ସ୍ଥାନ ଗସ୍ତ କରୁଥିବା ସୂଚନା ଦେଇଛନ୍ତି କେନ୍ଦୁଝର ଡିଏଫ୍ଓ। ବାଘର ଫଟୋ ଉଠାଇବା ପାଇଁ ଅଟେଇ ସଂରକ୍ଷିତ ଜଙ୍ଗଲରେ 35ଟି ଟ୍ରାପ୍ କ୍ୟାମେରା ଲଗାଇଥିବା ସେ କହିଛନ୍ତି। ତେବେ 2 ଦିନ ପୂର୍ବରୁ 12 ସେଣ୍ଟିମିଟର ବିଶିଷ୍ଟ ଏକ ବାଘର ପାଦ ଚିହ୍ନ ଠାବ କରାଯାଇଥିବା ଡିଏଫ୍ଓ ପ୍ରକାଶ କରିଛନ୍ତି। 20ରୁ 22 ଏକ ବାଘ ଶିମିଳିପାଳରୁ ବାହାରି ଏହି ବ୍ୟାଘ୍ର କରିଡର ମଧ୍ୟରେ ଚଳପ୍ରଚଳ କରୁଥିବା କହିଛନ୍ତି ଡିଏଫ୍ଓ। ଏହି ବ୍ୟାଘ୍ର କରିଡର ଶିମିଳିପାଳରୁ ଆରମ୍ଭ ହୋଇ ଠାକୁରମୁଣ୍ଡା, ଆନନ୍ଦପୁର, ସନ୍ତୋଷପୁର ସଂରକ୍ଷିତ ଜଙ୍ଗଲ, ଅଟେଇ ସଂରକ୍ଷିତ ଜଙ୍ଗଲ ଦେଇ ରେବଣା ଓ ସାତକୋଶିଆ ଯାଏ ଲମ୍ବିଛି। ସମୟ ସମୟରେ ଏହି ଟାଇଗର କରିଡର ଦେଇ ଅଟେଇ ଜଙ୍ଗଲକୁ ବାଘ ଆସି ପୁନର୍ବାର ଫେରିଯାଉଥିବା ସେ ସୂଚନା ଦେଇଛନ୍ତି।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆମର ଯେଉଁ ଠାକୁରମୁଣ୍ଡା କରଞ୍ଜିଆରେ ଯେଉଁ ଗୋଟେ ଟାଇଗର, ଯେଉଁଟା ପ୍ରାୟ 20ରୁ 22 ମାସ ହେବ, ଫିଲ୍ଡ ଡାଇରେକ୍ଟର ସିମିଳିପାଲ ଇନଫର୍ମେସନ୍ ଅନୁସାରେ ସେ କୋରରୁ ବାହାରିକି ଆସିକି ସେ ଏରିଆରେ ଥିଲା। ତ ନିଶ୍ଚିନ୍ତ ତାର ଖବର ଆମ ପାଖରେ ବି ଥିଲା। ତ ଆମେ ବି ଯେହେତୁ ସେ ଗୋଟେ ଟାଇଗର କରିଡର ଅଛି, ସିମିଳିପାଲରୁ ଠାକୁରମୁଣ୍ଡା, ଆନନ୍ଦପୁର, ସନ୍ତୋଷପୁର ଆର୍ ଏଫ୍, ଅଟେଇ ଆର୍ ଏଫ୍, ଏମିତି ହେଇକି ସେ ରେଭେନ୍ସା, ସତକୋଶିଆ ପର୍ଯ୍ୟନ୍ତ, ତ ଆମେ କ୍ୟାମେରା ଟ୍ରାପ୍ ବି ଲଗେଇଛୁ। ତ ପରଦିନ ମାଛଗଡ଼, ଆମ ପାଟନାର ସାହାରପଡ଼ା ସେକ୍ସନର ମାଛଗଡ଼ ବିଟ୍ରେ ବର୍ଡ଼ରରେ, ଠାକୁରମୁଣ୍ଡା ଆଉ ପାଟନା ରେଞ୍ଜ ବର୍ଡ଼ରରେ କେଉଁଝର ଭିତରେ ଗୋଟେ ଜାଗାରେ ଆମେ ପଗମାର୍କ ପାଇଛୁ 2 ଦିନ ହେଲାଣି। ଆଉ ପ୍ରାୟ 12 ସେଣ୍ଟିମିଟର, ମାନେ ତାର ଯେଉଁ ପଗମାର୍କ ଅଛି ତା ସାଙ୍ଗରେ ମିଶି ଯାଉଛି। ଅବଶ୍ୟ ତାପରେ ଆମେ ତାର ପଗମାର୍କ ୟା ଆହୁରି କିଛି ଅନୁସନ୍ଧାନ ପାଇନୁ, କିନ୍ତୁ ଆମେ ଆମର ସ୍ପେଶାଲ ଟାଇଗର ମନିଟରିଂ ଟିମ୍ ଅଛି, ତାକୁ ସବୁବେଳେ ପେଟ୍ରୋଲିଂ କରୁଛନ୍ତି। 35ଟା କ୍ୟାମେରା ଆମେ 2x2 grid ସିଷ୍ଟମରେ ବ୍ଲକ୍ ୱାଇଜ୍ ଲଗାଇ ଦେଇଛୁ। ଆଉ ଆଟେଇ ଯେହେତୁ ଗୋଟେ ଘଞ୍ଚ ଜଙ୍ଗଲ ଅଛି, ପରିବେଶ ବି ଭଲ ହେଲାଣି। ଆଉ ଟାଇଗର 2 ବର୍ଷ ତଳେ ବି ଗୋଟେ ଟାଇଗର ଆସିଥିଲା, ପୁଣି ଫେରି ଯାଇଥିଲା। ଯେହେତୁ ଗୋଟେ କରିଡର ଅଛି ଆଉ ଯେଉଁ ବଫର ବାହାରେ ଗୋଟେ ଭଲ ହ୍ୟାବିଟାଟ୍ ତିଆରି ହେଇଛି, ବର୍ତ୍ତମାନ ପରିବେଶ ବି ଭଲ ହେଲାଣି, ତ ଗୋଟେ ଶୁଭ ସଂକେତ। ଆସୁଛନ୍ତି, ଆସିକି ଯଦି ଏଠି ସେ ବାସସ୍ଥଳୀରେ ରହିଗଲା ରହିଗଲା, ନହେଲେ ପୁଣି ବ୍ୟାକ୍ ବି, ଯେହେତୁ ଚଲା ପ୍ରଚଳ ତାଙ୍କର ହେଉଛି। ତ ଇଏ ବର୍ତ୍ତମାନ ୟା ଖବର ଅଛି। ଆମେ କ୍ୟାମେରା ଟ୍ରାପ୍ରେ ୟା ପରେ ଯେଉଁଠି ଯେଉଁଠି ଯିବାର ସମ୍ଭାବନା ଅଛି, ତାଙ୍କର ଚଲାବାଟ ଅଛି, ସେଇଠି ଯଦି କ୍ୟାମେରା ଟ୍ରାପ୍ରେ ଆସିବ ଆଉ ଆମେ ସଠିକ୍ ପାଇପାରିବା ସେଟା ମେଲ୍ ନା ଫିମେଲ୍ ନା ତାର ୟୁନିକ୍ ଆଇଡି ଆମେ ପରେ ପାଇପାରିବା। ଧନ୍ୟବାଦ।
କେନ୍ଦୁଝରରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।